ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବଲପୁର ଗସ୍ତ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ସମାରୋହରେ କରିବେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ସାମିଲ ହେବେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଟାରିଫ ଯୁଦ୍ଧକୁ ନେଇ ଥମୁନି ଟ୍ରମ୍ପଙ୍କ ବିବାଦୀୟ ବୟାନ। ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଭାରତ ଓ ରୁଷ ଫସିଯାଇଥିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆରେ ପୋଷ୍ଟ। ଏଣେ ପିଟର ନାଭ୍ରୋଙ୍କ ବ୍ରାହ୍ମଣ ମନ୍ତବ୍ୟକୁ କଡ଼ା କାଉଣ୍ଟର କଲା ନୂଆଦିଲ୍ଲୀ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ଏଣେ ପଞ୍ଜାବ, ୟୁପିରେ ବି ବନ୍ୟା କୋହ। ଏବଂ କଟକରେ ଏଥର ଜମିବ ଦଶହରା। ପୂର୍ବବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ତିଆରି ହୋଇପାରିବ ସୁଉଚ୍ଚ ତୋରଣ ଓ ଲାଇଟ୍ ଗେଟ୍। ନେବାକୁ ପଡ଼ିବ ଦୁଇଟି ପର୍ଯ୍ୟାୟରେ ଅନୁମତି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଆବେଦନ କଲେ ପୂଜା କମିଟି।